ମହାପ୍ରଭୁଙ୍କର ଆଜିର ଏଇ ଦୁର୍ଦ୍ଦିନରେ ଏ ମନ ଧିକ୍କାର ହେଉଛି, ଆତ୍ମାହୁତି ଦେବାକୁ ଇଚ୍ଛା ହେଉଛି। ଆମର ଯେଉଁ ପ୍ରବାଦ ଅଛି, ଆମେ ହେଲୁ ଉଡ୍ର ରାଜ୍ୟର ବାସିନ୍ଦା, ଅର୍ଥାତ୍ ଆମେ ସମସ୍ତେ ଓଡ଼ ବୋଲି ନିଜକୁ ଭାବିବା। ଆମ ଓଡ଼ିଶାର ଯିଏ ମଉଡ଼ମଣି, ଉତ୍କଳର ମଉଡ଼ମଣି, ତାଙ୍କ ପ୍ରତି ଏଇଟା ଯଥାର୍ଥ ନ୍ୟାୟ ହେଇନି। ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ଯାହା ବି ନିର୍ଦ୍ଦେଶ ଦେଇଛନ୍ତି, ଆମ ହାତରେ ଆଉ 4 ଦିନ ଅଛି। ଆମର ଯେଉଁମାନେ ସବୁ ପାଠ ପଢ଼ୁଆ ବଡ଼ ବଡ଼ ବାବୁ, କାଳିଆ ଘୋଡ଼ାରେ ଚଢ଼ିବି ମଧୁବାବୁ ସାଙ୍ଗେ ଲଢ଼ିବି ଯେଉଁ ଉକ୍ତି କହୁଥିଲେ, ସେମାନେ ବର୍ତ୍ତମାନ ଆଗେଇ ଆସନ୍ତୁ। ନିଜ ଜାତିର ପ୍ରାଣର ଦେବତା ବର୍ତ୍ତମାନ ତାଙ୍କର ଘୋଷଯାତ୍ରା ହଉ, ସରକାରଙ୍କର ବିଧି ବ୍ୟବସ୍ଥା ମାନନ୍ତୁ, ବଡ଼ଦାଣ୍ଡକୁ ଜନଶୂନ୍ୟ କରିଦିଆଯାଉ, କିନ୍ତୁ ମହାପ୍ରଭୁଙ୍କର ରଥ ଗଡ଼ୁ। ଯଦି ମହାପ୍ରଭୁଙ୍କ ରଥ ନ ଗଡ଼ିବ, ଘୋର ବିପତ୍ତି ମାଡ଼ି ଆସିବ ଏ ଓଡ଼ିଶାକୁ। ଓଡ଼ିଶାକୁ କ'ଣ, ସାରା ଭାରତବର୍ଷକୁ ବିପଦ ମାଡ଼ି ଆସିବ। ବର୍ତ୍ତମାନ ଉତ୍ତର ଦିଗରୁ ଚାଇନା ତାର ପରାକ୍ରମ ଦେଖେଇଲାଣି। ତେଣୁ ଆମେ ପୁନର୍ବିଚାର କରୁଛୁ। ଗୋଟେ ଲୋକକୁ ଯଦି ମୃତ୍ୟୁଦଣ୍ଡ ଆଦେଶ ହେଇଥାଏ, ତାର ମଧ୍ୟ ପୁଣି ରିଟ୍ ପିଟିସନ ହୁଏ, ତାର ପୁନର୍ବିଚାର ହୁଏ, ତା ଦେହରେ ଉଚ୍ଚ ନ୍ୟାୟାଳୟମାନେ ମଧ୍ୟ ସେଠିକୁ ତାକୁ ଖାରଜ କରିପାରନ୍ତି ବା ପୁନର୍ବିଚାର କରିକିରି ପୁଣି ଫଇସଲା ଶୁଣେଇ ପାରନ୍ତି। ତେଣୁ ଆମେ ହାତ ଯୋଡ଼ି ପ୍ରାର୍ଥନା କରୁଛୁ ଓଡ଼ିଶାର ଭାଇ ଭଉଣୀମାନେ, ଯଦି ନିଜର ଓଡ଼ିଆ ରକ୍ତ ଏ ଶିରା ପ୍ରଶିରାରେ ପ୍ରବାହିତ ହେଉଛି, ଯେଉଁ ଦାୟାଦମାନେ ଚାଖି ଖୁଣ୍ଟିଆ ଯିଏ ଚକକୁ ଉଠେଇକିରି ନେଇକିରି ଯାଇଥିଲେ, କର୍ପୂର ଉଡ଼ି ଯାଇଛି, ଆଜି କନା ପଡ଼ି ରହିଛି, ସେମାନେ ଆଜି ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ପାଖରେ ପୁଣି ପ୍ରାର୍ଥନା କରନ୍ତୁ।
ନିଶ୍ଚିତ ଚାଖି।
ବହୁତ କଷ୍ଟ ଆଜ୍ଞା, ବହୁତ କଷ୍ଟ। ମହାପ୍ରଭୁଙ୍କ ରଥ ଗଡ଼ିବନି, 4.5 କୋଟି ଓଡ଼ିଆ ଏହାର ଜବାବ ଦେବେ। ମୁଁ ଟିଭି ଦେଖୁଥିଲି, ଟିଭିରୁ ଶୁଣିବାକୁ ପାଇଲି ରାଜ୍ୟ ସରକାରଙ୍କର ତରଫରୁ ଯେଉଁ ଉପସ୍ଥାପନ କରିବା ପାଇଁ ଯେଉଁ ଭଦ୍ର ବ୍ୟକ୍ତିମାନେ ସେଠି ନିଯୁକ୍ତ ଥିଲେ, ସେମାନେ ରାଜ୍ୟ ସରକାରଙ୍କ ତରଫରୁ ଏକଥା କହିଲେ ନାହିଁ ଯେ ରଥଯାତ୍ରାରେ ଆପଣମାନେ କିଛି ବିକଳ୍ପ ଚିନ୍ତା କରି କରିପାରିବେ, ଯେମିତିକି ରଥ ଟାଣିବା ପାଇଁ ହାତୀ, ବଡ଼ ବଡ଼ ମେସିନ୍, ଏସବୁ ପ୍ରକ୍ରିୟା ମାନ୍ୟବର ହାଇକୋର୍ଟ ଦେବା ସତ୍ତ୍ୱେ ମଧ୍ୟ ଏକଥା କହିଲେନି। ମୁଁ ଦୃଢ଼ ଭାବରେ ଏହାକୁ ନିନ୍ଦା କରୁଛି ରାଜ୍ୟ ସରକାରଙ୍କର ଏ ଷଡ଼ଯନ୍ତ୍ର। ମୁଁ ଗୋଟେ କଥା ପଚାରିବାକୁ ଚାହୁଁଛି ରାଜ୍ୟ ସରକାରଙ୍କୁ, ଯେଉଁ ଓଡ଼ିଶା ବିକାଶ ପରିଷଦର ସୁରେନ୍ଦ୍ର ପାଣିଗ୍ରାହୀ ମହୋଦୟ, ସେ କିଏ? ସେ ଭଦ୍ର ବ୍ୟକ୍ତି କିଏ? ସିଏ କେମିତି ଯାଇ ସେଠି ଠିଆ ହେଲେ? ତାଙ୍କ ପଛରେ କେଉଁ ମହାମାନବଙ୍କର ହାତ ଅଛି? ଏଇଟା ରାଜ୍ୟ ସରକାରଙ୍କର ସମ୍ପୂର୍ଣ୍ଣ ଷଡ଼ଯନ୍ତ୍ର। ରାଜ୍ୟ ସରକାରଙ୍କୁ ନିବେଦନ କରୁଛୁ।
କ'ଣ କ'ଣ ଯୁକ୍ତି ଉପସ୍ଥାପନ କରିପାରିଥାନ୍ତେ ବୋଲି ଭାବୁଛନ୍ତି ଆପଣ?
ସେ
ମନ ଭିତରେ କ'ଣ ଆସୁଛି?
ମନ ଭିତରେ ଆଜ୍ଞା ଆସୁଛି, ଜଗନ୍ନାଥଙ୍କ ରଥଯାତ୍ରା ହେବା ପାଇଁ ଆଉ ସମୟ ପୂର୍ବରୁ ଇଏ ମାନ୍ୟବର ଉଚ୍ଚତମ ନ୍ୟାୟାଳୟଙ୍କ ପାଖରେ ପହଞ୍ଚି ପାରିଥାନ୍ତେ। ରାଜ୍ୟ ସରକାରଙ୍କୁ ମଧ୍ୟ ଯଥେଷ୍ଟ ତାଙ୍କ ହାତରେ ସମୟ ଥାନ୍ତା ତାର କିଛି ବିକଳ୍ପ ଚିନ୍ତା କରିବା ପାଇଁ। ଯେହେତୁ ଏସବୁକୁ ସେ ଅଣଦେଖା କରିଛନ୍ତି, ଏକଦମ ପିକ୍ ସମୟରେ ଏ ନିର୍ଣ୍ଣୟ ନିଆଯାଇଛି, ୟା ପରେ ଆଉ ସମୟର ଅତିକ୍ରାନ୍ତ ହେଇଯାଇଛି, ସମୟ ଆମମାନଙ୍କ ହାତରେ ଆଉ କିଛି ନାହିଁ। ତେଣୁ ଆମେ ଏହାକୁ ଭାବୁଛୁ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ଷଡ଼ଯନ୍ତ୍ର।
କଥା ମନେ ପକାଉଥିଲେ। ବିନାୟକ ଦାସ ମହାପାତ୍ର ଅଛନ୍ତି। ଶ୍ରୀଯୁକ୍ତ ଦାସ ମହାପାତ୍ର, କେଉଁଠି ନା କେଉଁଠି ରାଜ୍ୟ ସରକାରଙ୍କର କେଉଁଠି ଗୋଟେ ଚୋକ୍ ରହିଲା, ଯାହାଫଳରେ ସେ ଯୁକ୍ତି ଉପସ୍ଥାପନ କରିପାରିଲେ ନାହିଁ ସଠିକ ଭାବେ। କ'ଣ କହିବା?
ନାଇଁ, ଏଇଟା ସମ୍ପୂର୍ଣ୍ଣ ଭାବରେ ପ୍ରାୟୋଜିତ ଏବଂ ଅକ୍ଷୟ ତୃତୀୟା ଠାରୁ ଯେଉଁଦିନ ଅକ୍ଷୟ ତୃତୀୟାକୁ ବନ୍ଦ କରିଦିଆଗଲା, ସେଇଦିନଠୁ ରଥଯାତ୍ରାକୁ ବନ୍ଦ କରିବା ପାଇଁ ବ୍ୟବସ୍ଥା କରାଯାଇଥିଲା। ଏବଂ କାଳେ ବିରୋଧ ଭାବ ହେବ, ସାରା ରାଜ୍ୟରେ ଓଡ଼ିଆ ଜାତି ତାର ପ୍ରାଣ ଦେବତା ଯେତେବେଳେ ରଥ ବନ୍ଦ କରିଦିଆଯିବା ପାଇଁ ବ୍ୟବସ୍ଥା ହେବ, କାଳେ ବିରୋଧ ହେବ, ସରକାର ଉପରେ ତାର ପ୍ରଭାବ ପଡ଼ିବ, ତେଣୁକରି ସେମାନେ ଦାୟିତ୍ୱ ଚାପି ଚୁପିକି ରଖିଥିଲେ। ଏବଂ ତିନି ରଥକୁ ରଥ ତିଆରି କରାଗଲା, ସମସ୍ତ ବ୍ୟବସ୍ଥା କରାଗଲା, ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଆମର ସେପଟେ ଚାଲିଲା। ତାପରେ ଜାଣି ଶୁଣିକିରି ବର୍ତ୍ତମାନ ଦୁଇ ଜଣଙ୍କୁ ସେଠି ପଠେଇ, ଯେଉଁମାନଙ୍କ ପାଖରେ ଖାଇବାକୁ ମଧ୍ୟ ଦାନା ନଥିବ, ଯାହାମାନଙ୍କ ପାଖରେ ଯାଇକରି ଲୋକ ଲକ୍ଷ ଲକ୍ଷ ଟଙ୍କା ଦେଇକରି ଓକିଲ ଛିଡ଼ା କରିଛନ୍ତି, କାହା ପଇସାରେ ସେ ଛିଡ଼ା ହେଇକରି କରିଛନ୍ତି, ଓକିଲ ଛିଡ଼ା ହେଇଥିଲେ। ତେଣୁକରି ଜାଣିଥାନ୍ତୁ ଏ ସମ୍ପୂର୍ଣ୍ଣ ପ୍ରାୟୋଜିତ। ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ଏଡ଼େ ବଡ଼ ସ୍ୱର୍ଣ୍ଣ ଅକ୍ଷରରେ ବର୍ତ୍ତମାନ ଲିପିବଦ୍ଧ ହେଇଗଲା ଯେ 500 ବର୍ଷ ଭିତରେ ଯେଉଁ ରଥଯାତ୍ରା ବନ୍ଦ ହୋଇନଥିଲା, ଆଜି ତାକୁ ବନ୍ଦ କରିବା ମାନେ ଦେଖେଇଦେଲେ।
ରାଜ୍ୟ ସରକାର ପ୍ରସ୍ତୁତି ତ କରୁଥିଲେ,
ନାଇଁ ଶୁଣନ୍ତୁ, ଯେତେବେଳେ 12 ଦିନ ରଥକୁ ବନ୍ଦ କରିଦିଆଗଲା, ତାପରେ କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶ ଆଇଲା, ରାଜ୍ୟ ସରକାରଙ୍କୁ ସେ ଦାୟିତ୍ୱ ଦେଲେ ଯେ ବର୍ତ୍ତମାନ ରଥଯାତ୍ରା ପ୍ରସ୍ତୁତି ରାଜ୍ୟ ସରକାର କରିବେ। ତାପରେ ଗୋଟେ ସମୟ ଆସିଲା ଯେ ମାନ୍ୟବର ହାଇକୋର୍ଟ ବି ରାଜ୍ୟ ସରକାରଙ୍କ ଉପରେ ନ୍ୟସ୍ତ କରାଗଲା। ତେଣୁକରି ରାଜ୍ୟ
ତାହେଲେ ସେଇ ସମୟରେ ତ ରାଜ୍ୟ ସରକାର କରିପାରିଥାନ୍ତେ।
ନିଶ୍ଚିତ ଭାବରେ କରିପାରିଥାନ୍ତେ, ତାକୁ ଜାଣି ଶୁଣିକିରି କ'ଣ ପାଇଁ ବନ୍ଦ କରିଦିଆଗଲା, କାହିଁକି ବନ୍ଦ କରିଦିଆଗଲା? ତାପରେ ସ୍ନାନ ପୂର୍ଣ୍ଣିମାକୁ ଆସି କରିଲେ, ସ୍ନାନ ପୂର୍ଣ୍ଣିମା ବି ଅତି ସୁନ୍ଦର ଭାବରେ ହେଲା, 144 କରାଗଲା, ଲୋକମାନେ ଘରେ ମାନିକିରି ସମସ୍ତେ ରହିଲେ। ତା ବାଦେ ପୁଣି ତାକୁ ଚକ୍ରାନ୍ତ କରି ଗୋଟେ 18 ତାରିଖ ସୃଷ୍ଟି କରାଗଲା। ତେଣୁକରି ବଳିଷ୍ଠ ଯୁକ୍ତି ସେଠି ଉପସ୍ଥାପନ କରାଯାଇ ନାହିଁ ଏବଂ ଆକୁ ଯେଉଁ କରାଗଲା ଯେଉଁଭଳି ଭାବରେ ନାଟକ, ଏ ପୁରା ସମ୍ପୂର୍ଣ୍ଣ ପ୍ରାୟୋଜିତ ଥିଲାବେଳେ ଆମେ ଜାଣିସାରିଲେଣି ସମସ୍ତ ଲୋକ ଯେଉଁ ଗଣମାଧ୍ୟମରେ।
ପ୍ରାୟୋଜିତ ମାନେ କ'ଣ, ତାର ଅର୍ଥ କ'ଣ?
ପ୍ରାୟୋଜିତ ଅର୍ଥ ମାନେ ମହାପ୍ରଭୁଙ୍କର ରଥଯାତ୍ରା ନ କରିବା ପାଇଁ ଅକ୍ଷୟ ତୃତୀୟା ଠାରୁ ସେ ନାଟକ ଯୋଜନା ତିଆରି ହେଇଥିଲା ଏବଂ ଅକ୍ଷୟ ତୃତୀୟାକୁ ବନ୍ଦ କରିଦିଆଗଲା। ଏବଂ କାଳେ ସାରା ରାଜ୍ୟରେ ଜନମତ ବ୍ୟାପିବ ଏବଂ ସରକାର ବିରୁଦ୍ଧରେ ଆନ୍ଦୋଳନ ହେବ ଏବଂ ଜଗନ୍ନାଥ ପ୍ରେମୀ ଚାରିଆଡ଼େ ଜାଗିବେ, ସେଇଥିପାଇଁ ସେ ଜିନିଷକୁ ବନ୍ଦ କରିଦିଆଯାଇକି ଯାଉ କୋଟିଏ 2 କୋଟି ପଛେ ଆଗ ରଥଟାକୁ ତିଆରି କରିଦେବା। ଏଗୁଡ଼ାକ ଆମକୁ ସବୁ ଦେଖିବା ପାଇଁ ନାଟକ ଚାଲିଛି। ତେଣୁକରି ଜଗନ୍ନାଥ ମହାପ୍ରଭୁଙ୍କର ଆଜି
ଯେଉଁ ବ୍ୟାରିକେଡ ବନ୍ଧାଗଲା, ଏବଂ ରଥ ପ୍ରତିଷ୍ଠା ପାଇଁ ମଧ୍ୟ ଅନୁମତି ପ୍ରଦାନ କରାଗଲା।
ସବୁ ଜିନିଷ କହିଲି ପ୍ରାୟୋଜିତ ନାଟକ। ତେଣୁକରି ଗୋଟିଏ ଜିନିଷ ହେଉଛି, ଜଗନ୍ନାଥଙ୍କ ସାଙ୍ଗରେ ଯିଏ ଏଇଭଳି ଖେଳିଛି ଏବଂ ମନୁଷ୍ୟକୃତ ଭାବରେ ଯିଏ ବନ୍ଦ କଲେ, ଇଏ ହେଉଛନ୍ତି ସଂହାର ଜଗନ୍ନାଥ ଏବଂ ତାର ପରାକ୍ରମ ସେ ଦେଖେଇବେ।
ନିଶ୍ଚିତ ପକ୍ଷରେ ଆପଣଙ୍କ ଏବେ ଯେଉଁ ଅନୁକଳ୍ପ ଚିନ୍ତା, ଜଗତଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ କହୁଥିଲେ ଯେ ଅନୁକଳ୍ପ ଚିନ୍ତା କରାଯାଇପାରିବ। ଏଭଳି ପରିସ୍ଥିତିରେ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଯେହେତୁ ରାୟ ଦେଇଛନ୍ତି, ତାକୁ ନେଇକରି ଆପଣ ଚ୍ୟାଲେଞ୍ଜ କରିବେ, ତାକୁ ରିପିଟିସନ୍ ଆପଣ ଦାୟର କରିବେ ନା ନାହିଁ? କ'ଣ ଆପଣଙ୍କର ପ୍ରସ୍ତୁତି ରହୁଛି ଏବଂ କିଭଳି ଭାବେ ନୀତିକାନ୍ତି ଅନୁଷ୍ଠିତ ହେବ, କିଭଳି ଭାବେ ଶ୍ରୀମନ୍ଦିର ଭିତରେ ମଧ୍ୟ ରଥଯାତ୍ରା ହୋଇପାରେ, କ'ଣ ସବୁ ଚିନ୍ତା କରାଯାଉଛି?
ନାଇଁ, ଶୁଣନ୍ତୁ, ବର୍ତ୍ତମାନ ଗୋଟିଏ ଜିନିଷ ହେଉଛି ମହାପ୍ରଭୁଙ୍କର ବିକଳ୍ପ ରଥଯାତ୍ରା ମନ୍ଦିର ଭିତରେ ହେଇପାରିବାର ନାହିଁ। ଏକ ତାପରେ ଶୁଣନ୍ତୁ, ରଥଯାତ୍ରାଟା କେମିତି ତା ଭିତରେ ହେବ କହୁନାହାନ୍ତି?
କ'ଣ ପାଇଁ ହେଇପାରିବନି?
ମହାପ୍ରଭୁ କେଉଁଠି ଆସିବେ? ମହାପ୍ରଭୁ ଏଇନା ଅଣସର ପିଣ୍ଡି ଘରେ ଅଛନ୍ତି। ମହାପ୍ରଭୁଙ୍କ ରଥଯାତ୍ରା କେଉଁ ଜାଗାରେ ହେବ, କେଉଁଠି ସେ ବସିବେ, କେଉଁଠି ସୁନାବେଶ ହେବ, କେଉଁଠି ଅଧରପଣା ହେବ, କେଉଁଠି ଲକ୍ଷ୍ମୀନାରାୟଣ ଭେଟ ହେବ, କେଉଁଠି ହେରାପଞ୍ଚମୀ ନୀତି ହେବ, ବହୁତ ଗୁଡ଼ିଏ ନୀତିକାନ୍ତ ଅଛି। ତେଣୁକରି ନବଦିନ ଯାତ୍ରା ପାଇଁ ତେଣୁକରି ସବୁଗୁଡ଼ା ହେବ କେଉଁଠି? ତେଣୁକରି ଇଏ ଗୋଟେ ପ୍ରଶ୍ନ। ତାପରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ କ'ଣ ଯାହା କହିବେ ସେୟା ମାନିଯିବେ ସମସ୍ତେ ସେବାୟତ? କ'ଣ ପାଇଁ ମାନିବେ, କାହିଁକି ମାନିବେ? ବିକଳ୍ପ ତାର ନାହିଁ।
ଧାର୍ମିକ ଦୃଷ୍ଟିକୋଣରୁ ତାଙ୍କର ମତ ହିଁ ସର୍ବଶ୍ରେଷ୍ଠ।
ଧାର୍ମିକ, ଶୁଣ, ଧାର୍ମିକ ଦୃଷ୍ଟିକୋଣ ଅଲଗା କଥା। ରଥଯାତ୍ରାର ବିକଳ୍ପ ସେଠି କେମିତି ହେବ? ତା ଭିତରେ କ'ଣ ତିନିଟା ରଥ ବୁଲିବୁ ଆମେ କରିକିରି?